ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଗୋଟେ ନୂଆ ଭ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ସମସ୍ତେ କେମିତି ଅଛନ୍ତି? ତ ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ। ତ ଆଜି ଗୋଟେ ମାନେ କେତେ ଦିନ ପରେ ବ୍ଲଗ୍ ବନା ହେଇନି, ତ କେତେ ଦିନ ପରେ ଆଜି ବ୍ଲଗ୍ ମାନେ ଭିଡ଼ିଓ ବନାଉଛି। ତ ଭିଡ଼ିଓ ବି ଆଉ ଭଲସେ ଦେଖୁନାହାନ୍ତି, ତ ଭିଡ଼ିଓ ଭଲସେ ଦେଖନ୍ତୁ, ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ thank you. ସକାଳୁ ସକାଳୁ ମୋର ପୂଜା ସରିଗଲାଣି। ସକାଳୁ ସକାଳୁ ପୂଜା ସରିଯାଇଛି। ଆଉ ସକାଳୁ ସକାଳୁ କିଏ ସକାଳୁ ସକାଳୁ ଆମ୍ବ ଖାଏ? ଆଉ କହିଲେ ସକାଳୁ ସକାଳୁ ଆମ୍ବ ଖାଇବା ପାଇଁ। ମିଠା ଲାଗୁଛି। ସକାଳୁ ଆମର ଖାଇବା ଆମ୍ବରୁ ଆରମ୍ଭ ହେଲା। ତାପରେ କାହିଁକିନା ପେଟ ଗ୍ୟାସ୍ ହେଉଛି, କିଛି ଆଉ ବନାବନି ହେଉନି, ତ ସେଥିପାଇଁ ସକାଳୁ ସକାଳୁ ଆମ୍ବ ଧରିକି ବସିଯାଇଛୁ।
ସାଙ୍ଗମାନେ ଦେଖନ୍ତୁ, ଆଜି ସକାଳର ଖାଇବା। ଏଇଟା ହେଉଛି ବିଲାତି ଦଳା ହେଉଛି, ମୁଢ଼ି ଆଉ ଚୁଡ଼ା ଖିଆଯିବ ଦଳାଇକି।
ଏଇଟା କିନ୍ତୁ ସବୁଠୁ ହେଲ୍ଦି ଖାଇବା।
ହଁ, ଏଇଟା ମୁଢ଼ି ଚୁଡ଼ା ଖାଇଲେ ଗ୍ୟାସ୍ ହେଇଯିବ, ଜାଣିନ ବୋଧେ।
ଗ୍ୟାସ୍ ମାନେ ନୁହଁ, ସେ କଥା ନୁହଁ, କିନ୍ତୁ ତେଲ ମସଲା ସବୁବେଳେ ଖାଇବାଟା ଭଲ ନୁହଁ ନା, ସେଥିପାଇଁ ଆଜି ଟିକେ ପାଣିର ଭେଦେଇ ଖାଇବା।
ଠିକ୍ ଅଛି। ଦେଖନ୍ତୁ, ଏଇଟା ହେଉଛି ମୁଢ଼ି ଚୁଡ଼ା, ଏଇଟା ବିଲାତି, ଏଇଟା ହେଉଛି ତାରକ ମେହତା କା ଉଲ୍ଟା ଚଷମା। ଖାଅ, ଖାଉନୁ।
ତମର ଗୋଟେ ମାନେ ଅଭ୍ୟାସ ପୁରା।
ହଁ, ଖାଅ ଖାଅ।
ଖାଇଲା ବେଳେ ତାରକ ମେହତା ଉଲ୍ଟା ଚଷମା, ଖାଇଲା ବେଳେ କ'ଣ ବସିଲା।
ହଉ, ଖାଅ ଖାଅ ଖାଅ।
ଖାଇଲା ବେଳେ କ'ଣ, ବସିଲା ବେଳେ କ'ଣ। ତ ଏବେ ଆମର ଖାଇବା ସରିଗଲା। ତ ଏବେ ହେଉଛି ଚା ହେଉଛି। ତ ଏବେ କିଛି ଦିନ ପୁରା ବନ୍ଦ ଅଛି ଅମୁଲ ଚା, ତ ଏବେ ଆମର ନାଲି ଚା ହେଉଛି। ତ ଅଦା ପଡ଼ିକି ନାଲି ଚା ହେଉଛି। କୋଉଥିରେ ବନାଉଛି ବି ଦେଖନ୍ତୁ। ଇଏ ଆମର ଚା ହେଉଛି। ଆରେ ଜଲ୍ଦି ଫୁଟି ଯା ନା। ଏ ଚା ଆମର ଏବେ ରେଡ଼ି ହେଇଗଲା ପୁରା, ମାନେ ନାଲି ଚା, ମାନେ ପ୍ଲେନ୍ ଚା ପୁରା ହେଇଗଲା। ତ ଚାଲନ୍ତୁ ଚା ପିଇବା। ତ କିଛି ଟାଇମ୍ ଭିତରେ ତ ସବୁ ରୋଷେଇ ବି ସରିଗଲାଣି। ତ ଆଉ ଗୋଟେ ଆଜି ଗୋଟେ ବଢ଼ିଆ ଜିନିଷଟେ ବନାଉଛି ବିନା ଛତୁରେ। ତ ସେଇଟା ଛତୁରେ ହୁଏ, କିନ୍ତୁ ଆଜି ଛତୁ ଯେହେତୁ ଏଠି କେଉଁଠି ମିଳୁଛି ଜଣା ନାହିଁ, କେଉଁଠି ଛତୁ ମାନେ ଜିନିଷ ପ୍ରାୟ ମିଳୁନାହିଁ। ଆଉ ଛତୁ ତ କେଉଁଠି ଅଛି ତାହା ବି ଏବେ ଯାଏ ମୁଁ ଦେଖିତେ ପାଉନାହୁଁ। ତ ବିନା ଛତୁରେ ସେମିତି ଟିକେ ଟେଷ୍ଟ ଆସିବା ପାଇଁ ଗୋଟେ ଜିନିଷ ବନାଉଛି, ମୁଁ ଦେଖାଉଛି, ଦେଖନ୍ତୁ। ଏଇଟା ହେଉଛି ସେଇ ଜିନିଷ। ମୁଁ ୟା ଦ୍ୱାରା ମାନେ ଏଇଟା ତାଟିଆରେ ବସା ହୁଏ, କିନ୍ତୁ ମୁଁ ସେମିତି ନେଇ ମାନେ କରେଇରେ କରିଦେଲେ ଟିକେ ମାନେ ହେବ। ଆଉ ଏଟା ମୁଁ ନେଇଛି, ଆଳୁ ନେଇଛି, ଟମାଟୋ ନେଇଛି, କଞ୍ଚା ଲଙ୍କା ନେଇଛି, ଶୁଖା ଲଙ୍କା ନେଇଛି, ତେଲ ନେଇଛି, ତେଲ ପକାଇଛି। ୟା ଦେହରେ ପିଆଜ ରସୁଣ କିଛି ବି ଦେବିନି, ମୁଁ ଏମିତି ସିମ୍ପଲ୍ ବନେଇବି ବିନା ପିଆଜ ରସୁଣରେ। ତ ଏଇଟା ମାନେ ସବୁ ଏକା ସାଙ୍ଗରେ ପକାଇ ଦେଇଛି। ୟା ଦେହରେ ଆଉ ଗୋଟେ ଜିନିଷ ପକା ହେବ, ଏଇଟା ହେଉଛି ଖଟା। ଏବେ ଖଟା କାଢ଼ିକି ପକାଉଛି। ଇଏ ହେଉଛି ଖଟା, ୟାକୁ ମୁଁ ଭଲସେ ଚକୁଡ଼ି ଦେବି। ତ ଚକୁଡ଼ିକି ମୁଁ ତା ଯେଉଁ ମଣ୍ଡଟା କାଢ଼ିଦେଲି। ତ ୟା ଦେହରେ ମୁଁ ଖଟା ପାଣି ଦେଇଦେଲି। ତ ବାସ୍, ଏବେ ଇଏଟା ଫୁଟି ଫୁଟିକି ଫୁଟି ଫୁଟିକି ପୁରା ସେମିତି ଆପେ ଆପେ ଫୁଟି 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 ତାପରେ ପୁରା ପାଣି ମରିଯିବ, ଶୁଖା ଶୁଖା ହେଇଯିବ, ସେଇଟା ବଢ଼ିଆ ଟେଷ୍ଟି ଲାଗିବ। ତ ଆଜି ରୋଷେଇରେ ହେଇଛି ଭାତ ତ ହେଇଛି ଆଉ ଡାଲମା ହେଇଛି। ତ ଭାତ ଆଉ ଡାଲମା ଖାଲି ଦୁଇଟା ରୋଷେଇ ହେଇଥିଲା। ତ।
ତ ଭାବିଲି କ'ଣ କରିବି, କ'ଣ କରିବି, ତ ଏଇଟା ଗୋଟେ ମୋତେ ମନକୁ ଆସିଲା, ମୋତେ ଏଇଟା ଭଲ ଲାଗେ, ତ ସେଇଥିପାଇଁ ଏଇଟା ମୁଁ ବନେଇଲି। ତ ଏଇଟା ଯିଏ ବି ଯଦି କେବେ ଟ୍ରାଏ କେବେ କରିବେ, ତ ଏଇଟା ପିଆଜ ରସୁଣ ବି ମାନେ ଛୋଟ ଛୋଟ କାଟିକି, ଛେଚିକି ନୁହଁ, କାଟିକି ପକାଇ ହେବ। ରସୁଣ ବି ଚୁନା ଚୁନା କରି କାଟିକି ପକାଇ ହେବ। କିନ୍ତୁ ମୋତେ ବିନା ପିଆଜ ରସୁଣରେ ଭଲ ଲାଗେ, ତ ସେଥିପାଇଁ ମୁଁ ଏମିତି ବନାଏ। ଆ ଦେହରେ ଛତୁ ପଡ଼ିଥିଲେ ଆହୁରି ଭଲ ହେଇଥାନ୍ତା, କିନ୍ତୁ କାମ ଚଳେଇଦେବା ଆଉ। ଏଇଟା ଫୁଟିବା ଷ୍ଟାର୍ଟ ହେଲାଣି। ତ ୟା ଦେହରେ ଆଉ ଗୋଟେ କଥା, ଯଦି ଏଇଟା ବନେଇବେ ତ ୟା ଦେହରେ ସୋରିଷ ତେଲ ଦେବେ, ରିଫାଇନ୍ ତେଲ ବିଲକୁଲ ବି ନୁହଁ। ରିଫାଇନ୍ ତେଲ ଟେଷ୍ଟଟା ଏତେ ଭଲ ଆସେନି, ତ ଏଥିରେ ସୋରିଷ ତେଲ ଦେବେ। ୱାଓ, ବିନା ଛତୁରେ ବି କେତେ ବଢ଼ିଆ ସ୍ମେଲ୍ ହେଉଛି, ବାସ୍ନା ହେଉଛି, ମାନେ ହଁ, ବଢ଼ିଆ ସୁନ୍ଦର ବାସ୍ନା ହେଉଛି। ତ ୟାର ପାଣି ସବୁ ପ୍ରାୟ ଶୁଖିଗଲାଣି, ତ ପ୍ରାୟ ହେଇଗଲାଣି ଏଇଟା, ମାନେ ଆଉ ଯେଉଁ ପାଣି ଅଛି ଟିକେ ମାନେ ଶୁଖିଯାଉ। ଆଳୁ ତ ପ୍ରାୟ ସିଝି ଯାଇଥିବ, ତଥାପି ଟିକେ ଦେଖିବା। ତ ଏଇଟା ଏବେ ଆମର ହେଇଗଲା। ତ ଏଇଟାକୁ ମୁଁ ଏବେ ମାନେ ପୁରା ଶୁଖା ଶୁଖା କରିଦେଇଛି। ତ ଏବେ ଏଇଟା ରେଡ଼ି ହେଇଗଲା। ତ ଏଇଟା ଏମିତି ହୁଏ। ତ ବନେଇକି ଖାଆନ୍ତୁ, ଏଇଟା ବି ଟେଷ୍ଟି ଲାଗିବ ବିନା ଛତୁରେ ବି। ଏବେ ଆମର ଖାଇବା ରେଡ଼ି ହେଇଯାଇଛି, ଏବେ ଆମେ ଖାଇବା। ଡାଲି ଭଲ ହେଇଛି ନା ଆଜି?